ର ଗତ 2024 ନିର୍ବାଚନ ଫଳାଫଳର ଯେଉଁଭଳି ଭାବରେ ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ, ତାକୁ ଆଧାର କରି କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପରାମର୍ଶ, ବେଣୁଗୋପାଳଜୀଙ୍କ ପରାମର୍ଶ ଅନୁସାରେ କଂଗ୍ରେସ କମିଟିକୁ ଡିଜଲ୍ଭ କରିଦେଇଛନ୍ତି ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ। ବର୍ତ୍ତମାନ କେହି ଦାୟିତ୍ୱରେ ନାହାନ୍ତି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣେ କଂଗ୍ରେସ ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟିର ନିଯୁକ୍ତ ହେବେ ଏବଂ ଯିଏ ସମସ୍ତଙ୍କୁ ନେଇକି କଂଗ୍ରେସକୁ ମଜବୁତ କରିପାରିବେ, ଏକାଠି କରିପାରିବେ। କାରଣ ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ବିଜେପିକୁ ଲୋକ ଟେଷ୍ଟ କରିଛନ୍ତି, ବିଜେଡ଼ି ବିଜେପି ଉଭୟକୁ 9 ବର୍ଷ 2000 ମସିହା ଠାରୁ, ଏବଂ ବିଜେଡ଼ିକୁ 24 ବର୍ଷ ପୁରାପୁରି ଦେଖିଲେ, ଆଜି ବିଜେପିକୁ ଦେଖୁଛନ୍ତି ଅଲଗା ଆସିଯିବା ପରେ। ଏସବୁକୁ ଦେଖିଲା ପରେ ବିଜେଡ଼ି ଆଉ ବିଜେପିର ଗୋଟିଏ ପ୍ରକାର ଏଜେଣ୍ଡା, ନାମକରଣ ପରିବର୍ତ୍ତନ, ପୁଣି ତାକୁ ସେ ପ୍ରତ୍ୟାବର୍ତ୍ତନ, ଏସବୁକୁ ଦେଖିଲା ପରେ ଲୋକ ଭାବୁଛନ୍ତି ଇଏ କେହି କାହାଠୁ ଅଲଗା ନୁହେଁ, ଏ ସମୁଦାୟ ଓଡ଼ିଶା ରାଜ୍ୟର ବିପର୍ଯ୍ୟୟ ପାଇଁ ଏ ଉଭୟ ଦଳ ଦାୟୀ। ତେଣୁ ଏକମାତ୍ର ବିକଳ୍ପ ହିସାବରେ ଲୋକମାନେ କଂଗ୍ରେସ ଦଳକୁ ଧରି ନେଇଛନ୍ତି ଏବଂ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ। ଏବଂ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଯେତେବେଳେ 15 ଦିନ ହେଇଗଲାଣି, 15 ଦିନ ଭିତରେ ଆମେ ଯେତେ ବିଜେଡ଼ି ବିଜେପିର ବିଫଳତା ଅଛି ସେ ବିଷୟରେ କିଛି ଆକ୍ଟିଭିଟିଜ୍ ଆମର ରହୁନି। ତେଣୁ ଜଣେ କଂଗ୍ରେସ କର୍ମୀ ହିସାବରେ, ଜଣେ ଦାୟିତ୍ୱ ସମ୍ପନ୍ନ କଂଗ୍ରେସ ଲୋକ ହିସାବରେ ଦୁଇ ଦୁଇ ଥର ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବରେ ଓଡ଼ିଶା ରାଜ୍ୟ ପାଇଁ ନିଯୁକ୍ତି ଦେଇଛନ୍ତି। ମୁଁ କାମ କରିଛି, ଭଲ ଫଳ ବି ପ୍ରଦର୍ଶନ କରିଛି। ସେ ଦୃଷ୍ଟିରୁ ମୋର ଆତ୍ମବିଶ୍ୱାସକୁ ନେଇ ମୁଁ ଗୋଟିଏ ମେଲ୍ କରିଛି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏବଂ ଶ୍ରୀଯୁକ୍ତ ବେଣୁଗୋପାଳଜୀଙ୍କୁ ଯେ ତୁରନ୍ତ ଓଡ଼ିଶା ରାଜ୍ୟ ପାଇଁ ଯେଉଁ ଅଚଳ ଅବସ୍ଥା ଦେଖାଦେଇଛି କଂଗ୍ରେସ ଦଳ ଭିତରେ, ତାକୁ ସୁଧାରିବା ପାଇଁ ଜଣେ ଯିଏ ପାରିବ, ଯିଏ ଯାହାର ଯୋଗ୍ୟତା ଅଛି, ଯିଏ ସମସ୍ତଙ୍କୁ ନେଇକି ଏକତ୍ରିତ କରି କଂଗ୍ରେସ ସଂଗଠିତ କରିପାରିବ, ତାକୁ ଶୀଘ୍ର ନିଯୁକ୍ତି ଦିଅନ୍ତୁ ଆଉ ସିଏ ସମସ୍ତଙ୍କୁ ନେଇକି ଯେମିତି କାମ କରିବ। ମୋ ତରଫରୁ ମୁଁ କହିଛି ଯେ ଯାହାକୁ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ଦେବେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯାହାଙ୍କୁ ଦାୟିତ୍ୱ ଦେବ, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ ରହିବି, ତାଙ୍କୁ ସମର୍ଥନ ଦେବି, ସହଯୋଗ କରିବି ଏବଂ କଂଗ୍ରେସକୁ ବଳିଷ୍ଠ କରିବା ପାଇଁ କାମ କରିବି।
କିନ୍ତୁ ଦେଖାଯାଉଛି 24 ବର୍ଷ ହେଇଗଲା, କଂଗ୍ରେସର ଧୀରେ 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 ସ୍ଥିତି ଦୁର୍ବଳ ହେବାରେ ଲାଗିଛି।
ମୁଁ ଆପଣଙ୍କ କଥାକୁ ମାନୁଛି। ଆମେ ପରାଜୟର ସମ୍ମୁଖୀନ ହେଇଛୁ କ୍ରମାଗତ ଭାବରେ। ମୁଁ 24ରେ ଯେତେବେଳେ ନିର୍ବାଚନର ନେତୃତ୍ୱ ନେଇଥିଲି ଓଡ଼ିଶାରେ, ସେତେବେଳେ 26% ଭୋଟ ଥିଲା। ମୋ ପରେ ଓଡ଼ିଶାରେ 26% ଭୋଟ ଥିଲା। ନିରଞ୍ଜନ ପଟ୍ଟନାୟକ ବରିଷ୍ଠ ନେତା, ସିଏ ଯେତେବେଳେ ପିସି ସଭାପତି ଭାବରେ ଦାୟିତ୍ୱ ନେଲେ, ତାଙ୍କ ସମୟରେ ଭୋଟ ପରସେଣ୍ଟେଜ 16% ହେଇଯାଇଥିଲା। ଏବଂ ଶରତ ବାବୁ ଏଥର ଯେଉଁ ନିର୍ବାଚନରେ ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କ ସମୟରେ 13% ଭୋଟ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ତଳକୁ ତଳକୁ ଚାଲିଯାଇଛୁ। ରାଜନୀତି ଗୋଟେ ଅଲଗା ରକମ ଜିନିଷ, ଯେଉଁ ଯାହା ଅଙ୍କ ଆପଣମାନେ ସବୁ ମିଡ଼ିଆର ବାଲା ସବୁ ଭଲ ଭାବରେ ଆପଣମାନେ ଜାଣିଛନ୍ତି। ଆଜିର ଘଟଣା ବିଜେପି କେବେ ବିଶ୍ୱାସ କରିନଥିଲା ସେ ସରକାରକୁ ଆସିବ, ବିଶ୍ୱାସ କରିଥିଲେ ଏଭଳି ଅବସ୍ଥା ତାଙ୍କର ହେଇନଥାନ୍ତା। ଏବେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ମୁଁ ସବୁ ସ୍କୁଲରେ ମାଷ୍ଟର ଦେଇଦେବି, ଏବଂ କିଏ କ'ଣ କହୁଛନ୍ତି ତାର କିଛି ହିସାବ ପତ୍ର ରହୁନି। ଏବଂ ବିରୋଧୀ ଦଳ ନେତା ଚିଠି ଲେଖିବାର ଅଧିକାର ନାହିଁ, ନିଜେ ଯିଏ ହେଉଛନ୍ତି ଯୋଗାଣ ମନ୍ତ୍ରୀ ସେ କହୁଛନ୍ତି। ଏସବୁ କଥା ସେମାନେ ଯଦି ତାଙ୍କର ଅଭିଜ୍ଞତା ଥାନ୍ତା, ସେମାନେ ଯଦି ଭାବିଥାନ୍ତେ ଆମେ ଗୋଟେ ସରକାର କରିବୁ, ସେ ଏଭଳି ପରିସ୍ଥିତି ହେଇନଥାନ୍ତା। ତେଣୁ ୟାକୁ ସବୁ ଲୋକ ଲକ୍ଷ୍ୟ କରୁଛନ୍ତି ପ୍ରତ୍ୟେକ ଜିନିଷକୁ। ମିଡ଼ିଆ ଏତେ କ୍ଲୋଜ୍ ହେଇଗଲାଣି ଗାଁରେ, ଲୋକ ଠିକଣା ସମୟରେ ଆଗେ ଆପଣମାନଙ୍କର କ'ଣ ଆସୁଛି ମିଡ଼ିଆରେ ତାକୁ ଦେଖୁଛନ୍ତି, ତାପରେ ଘର କାମ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଲୋକ ବର୍ତ୍ତମାନ ଲୋକଙ୍କର ମାଇଣ୍ଡ, ଆସନ୍ତାକାଲି ଯଦି ନିର୍ବାଚନ ହୁଏ କଂଗ୍ରେସ ଦଳକୁ ଲୋକ ବିକଳ୍ପ ହିସାବରେ ନେବେ। କାରଣ they have tested BJD BJP alliance, they have tested Biju Janata Dal, now they are testing this Bharatiya Janata Party. Alternative is only Congress and Rahul Gandhi. Rahul Gandhi କଂଗ୍ରେସକୁ ନେଇକି ଭାରତବର୍ଷରେ ସରକାର ହେବ, ଓଡ଼ିଶାରେ ମଧ୍ୟ ସରକାର ହେବ।